ସୁପ୍ରଭାତ ପିଲାମାନେ। ଆରେ ପିଲାମାନେ, ସବୁ ଭଲ ଅଛ ତ? ଆଚ୍ଛା, ହଉ, ଠିକ ଅଛି। ଆଜି ପିଲାମାନେ ଶୁଣ, ଆମେ ତମ ସାହିତ୍ୟ ବହିରେ ଥିବା ଯୋଉ ପ୍ରଥମ ଗୋଟିଏ କବିତା ଅଛି, ଆମେ ତାକୁ ଆଜି ପଢ଼ିବା, ବୁଝିବା, ତାର ଅର୍ଥ ମଧ୍ୟ ଜାଣିବା ଏବଂ ଯେତେବେଳେ ତମେ ବୁଝି ନ ପାରିବ, ମୁଁ ପଢ଼ଉଥିଲା ବେଳେ ମଧ୍ୟ ତମେ ମୋତେ ପଚାରିକି ବୁଝିପାରିବ। ଆମେ ଆଜି ତମ ସାହିତ୍ୟ ବହିରେ ଥିବା ଯୋଉ ପ୍ରଥମ କବିତାଟି, କବିତାର ନାଁ ବର୍ତ୍ତମାନ ମୁଁ ତୁମକୁ କହିବିନି, ପ୍ରଥମ କବିତାଟିକୁ ଆମେ ପଢ଼ିବା ଏବଂ ବୁଝିବା। ଆଚ୍ଛା, ତା ପୂର୍ବରୁ ପିଲାମାନେ, ମୁଁ ତୁମକୁ ଗୋଟେ କଥା ପଚାରିବି। ଆଚ୍ଛା କହିଲେ ପିଲାମାନେ, ମାଣିକ ମାନେ କ'ଣ? ହଁ, ମାଣିକ ହେଉଛି ଗୋଟିଏ ମୂଲ୍ୟବାନ ପଦାର୍ଥ। କଳା ହେଲା ଗୋଟିଏ ରଙ୍ଗ, ତେଣୁ କଳା ମାଣିକ। କଳା ମାଣିକ କହିଲେ ଆମେ କ'ଣ ବୁଝିବା? କଳା ହେଲେ ବି ଅଧିକ ମୂଲ୍ୟବାନ, ଆମେ ଏଇଆ ବୁଝିବା ନା ନାହିଁ? ତାହେଲେ କଳା ମାଣିକ, ଆମେ ସେ କବିତା ଆଜି ପଢିବା କଳା ମାଣିକରେ। ଏ କବିତାଟି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ଦ୍ୱାରା ରଚିତ। ତା ପୂର୍ବରୁ ଆମେ ଆଉ ଗୋଟେ କଥା ଟିକେ ବୁଝିବା। ଆଚ୍ଛା ପିଲାମାନେ, କୋଉ ପରିପ୍ରେକ୍ଷୀରେ କବି ଅଭିମନ୍ୟୁ ସାମନ୍ତ ସିଂହାର ଏ କବିତାଟି ଲେଖିଛନ୍ତି, ରଚନା କରିଛନ୍ତି, ତାକୁ ଟିକେ ଆମେ ଅଳ୍ପକେ ଜାଣିବା। ତମେ ସମସ୍ତେ ଜାଣିଛ, ମାତା ଯଶୋମତୀଙ୍କର ଅଲିଅଳ ପୁତ୍ର ଥିଲେ ଶ୍ରୀକୃଷ୍ଣ। ସେ ତାଙ୍କୁ ଖୁବ୍ ଭଲ ପାଉଥିଲେ, ଆଦର କରୁଥିଲେ। ତିଳେ ମାତ୍ର ଅନୁପସ୍ଥିତିକୁ ସେ ସହ୍ୟ କରିପାରୁନଥିଲେ। କିନ୍ତୁ ସେଇ ଅଲିଅଳ ପୁତ୍ର ଶ୍ରୀକୃଷ୍ଣ ଭାରି ଅଝଟିଆ ଥିଲେ। ପ୍ରତିଦିନ ଗୋପ ବାଳକଙ୍କ ସହିତ କ'ଣ କରୁଥିଲେ ନା, ଗୋରୁ ପଲ ଧରି ବନକୁ ଯାଉଥିଲେ। ସନ୍ଧ୍ୟାକାଳ ଆଗତ ହେବା ପୂର୍ବରୁ ସେ ପୁଣି ପ୍ରତ୍ୟାବର୍ତ୍ତନ କରିଆସୁଥିଲେ। ମାତ୍ର ଏକଦା ସେ ଆଉ ଜଙ୍ଗଲରୁ ପ୍ରତ୍ୟାବର୍ତ୍ତନ କରିନାହାନ୍ତି। ସନ୍ଧ୍ୟାକାଳ ହେଇଯାଇଛି। ମାତା ଯଶୋମତୀଙ୍କ ହୃଦୟ ଆବେଗରେ ଭରିଯାଇଛି। ସେ ଦୁଃଖାଭିଭୂତ ହୋଇପଡ଼ିଛନ୍ତି, ଅନୁଶୋଚନାରେ ବୁଡ଼ି ଯାଇଛନ୍ତି। ବିଭିନ୍ନ ଭୀତି ତାଙ୍କ ମନରେ ସଞ୍ଚାର ହେଇଛି। ପୁତ୍ରଙ୍କ ଅନୁପସ୍ଥିତିକୁ ସେ ଆଦୌ ସହ୍ୟ କରିପାରି ନାହାନ୍ତି। ସେଇ ସମୟରେ ମାତା ଯଶୋମତୀଙ୍କର ତାଙ୍କ ହୃଦୟରେ ଯେଉଁ ଆବେଗ, ତାଙ୍କର ଯେଉଁ ଦୁଃଖ, ତାଙ୍କର ଯେଉଁ ଚିନ୍ତା, ତାଙ୍କର ଯେଉଁ ଅନୁଶୋଚନା ଯାହା ଥିଲା, ଠିକ୍ ସେଇ କଥାକୁ କବି ଅଭିମନ୍ୟୁ ସାମନ୍ତ ସିଂହାର ଏଇ କଳାମାଣିକ କବିତାରେ ଉଲ୍ଲିଖିତ କରିଛନ୍ତି ବା ରଚନା କରିଛନ୍ତି। ଆଚ୍ଛା ପିଲାମାନେ, ଆମେ ଗୋଟେ କାମ କରିବା। ବର୍ତ୍ତମାନ ସେ କବିତାର ଦୁଇ ତିନିଟି ପଙ୍କ୍ତି ଆମେ ବର୍ତ୍ତମାନ ପଢ଼ିବା, ସସ୍ୱରେ ଆବୃତ୍ତି କରିବା। ମୁଁ ବର୍ତ୍ତମାନ ସର୍ବପ୍ରଥମେ ଆବୃତ୍ତି କରୁଛି। ତମେ ସମସ୍ତେ ତାକୁ ଟିକେ ମନ ଧ୍ୟାନ ପୂର୍ବକ ଶୁଣିବ ଏବଂ ମନ ଦେଇକି କ'ଣ କରିବ ନା, ଶୁଣିବା ପରେ ପୁଣି ଯେତେବେଳେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଶିକ୍ଷାଦାନ କାର୍ଯ୍ୟ ଆରମ୍ଭ କରିବା, ତମେ ତାକୁ କ'ଣ କରିବ ନା କଣ୍ଠସ୍ଥ କରିଥିବ, ସସ୍ୱରେ ଆବୃତ୍ତି କରିବ। ତାପରେ ଆମକୁ ଆଗକୁ ଆଗକୁ ଆମେ ଆଗେଇବା। ମୁଁ ବର୍ତ୍ତମାନ ସେଇ ପଙ୍କ୍ତିରୁ ବର୍ତ୍ତମାନ ଦୁଇ ତିନି ପଦ ମୁଁ ନିଜେ ସସ୍ୱରେ ଆବୃତ୍ତି କରୁଛି। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି, ବାତ୍ସଲ୍ୟ ମମତା ଘେନି ପାଳୁଛନ୍ତି ମାତ କଳା ମାଣିକରେ, ମୋ କଳା ମାଣିକରେ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ, ଅନ୍ଧ ଲଉଡ଼ି ବାବୁରେ, ହୃଦ ରତ୍ନ ହାରା କଳା ମାଣିକରେ। ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତତେ କି ପାଶୋରି ହେବ, ତତେ କି ପାଶୋରି ହେବ ମୋର ସୁଖ ସୀମା କଳା ମାଣିକରେ, ମୋ କଳା ମାଣିକରେ। ହଉ ପିଲାମାନେ, ଆମେ ବର୍ତ୍ତମାନ ଏଇ ତିନି ପଦର ଅର୍ଥ ବୁଝିବା। ସର୍ବପ୍ରଥମେ ମୁଁ ଏଇ ତିନିଟି ପଦ୍ୟାଂଶରେ ଥିବା କିଛି କଷ୍ଟ ଶବ୍ଦ ମୁଁ ତମକୁ ବାଛିକି ଲେଖୁଛି, ତମେ ସମସ୍ତେ ଖାତାରେ ତାକୁ ଲେଖିବ। ଆଚ୍ଛା ପିଲାମାନେ, ନିଧନ। ନିଧନ ମାନେ ତମେ ସମସ୍ତେ ପ୍ରାୟ ଜାଣିଥିବ, ତଥାପି ନିଧନ ହେଲା ଧନହୀନ ବା ଗରିବ। ଆଚ୍ଛା, ଏଇଠି ଗୋଟେ ପିଲା ଆଉ ଗୋଟେ କଥା ମନେ ରଖିବ ସମସ୍ତେ, ନିଧନ ମଧ୍ୟ ଆଉ ଗୋଟେ ଅଲଗା ଅର୍ଥରେ ଆମେ ନେବା। ନିଧନ ମାନେ ମଧ୍ୟ ହତ୍ୟା କରିବା ହେଇପାରିବ। ଆଚ୍ଛା, ଇଏ ଗୋଟେ ଶବ୍ଦ ଗଲା ବିଳମ୍ବିତ। କଣ ବୁଝୁଛ ତା ମାନେ? ଡେରି କିମ୍ବା ଉଚ୍ଛର, ଏଇଭଳି ଅର୍ଥରେ ଆସିବ। ଲଉଡ଼ି। ଲଉଡ଼ି ହେଲା କଣ ନା ବାଡ଼ି। ବାଡ଼ି ସମସ୍ତେ ଜାଣିଥିବ, ଧରିକି ଯୋଉ ଚାଲନ୍ତି ଲୋକମାନେ, ବାଡ଼ି। ଆଚ୍ଛା, ଆଉ କଣ ୟା ଭିତରେ କଷ୍ଟ ଶବ୍ଦ ରହିଛି ତମେ ପଚାରି ପାରିବ, ବୁଝିଲ? ବର୍ତ୍ତମାନ ମୁଁ ତାର ଅର୍ଥ ତମକୁ ସେ ପଦ୍ୟାଂଶର ବୁଝଉଛି, ତମେ ଟିକେ ତାକୁ ମନ ଧ୍ୟାନ ସେ ଶୁଣିବ। ଧୀରେ ଘେନ, ଧୀରେ। ଏଠି କବି କଣ କରୁଛନ୍ତି ନା ଜ୍ଞାନୀ ଗୁଣୀଜନ ମାନଙ୍କୁ ସମ୍ବୋଧନ କରୁଛନ୍ତି। ରେ ପଣ୍ଡିତ ମାନେ, ଜ୍ଞାନୀ ମାନେ, ଗୁଣୀଜନ ମାନେ, ଘେନ ମାନେ ଶୁଣ। କଣ ନା କୃଷ୍ଣ ବିଳମ୍ବିତ, କାନନରେ କୃଷ୍ଣ ବିଳମ୍ବିତ, ଅର୍ଥାତ ଜଙ୍ଗଲରୁ ଶ୍ରୀକୃଷ୍ଣଙ୍କର ପ୍ରତ୍ୟାବର୍ତ୍ତନ କରିବାରେ ବିଳମ୍ବ ହେଇଛି। ତେଣୁ ବାତ୍ସଲ୍ୟ ମମତା, ମା ଯଶୋମତୀ ଥିଲେ ବାତ୍ସଲ୍ୟମୟୀ, ମମତାମୟୀ। ପୁତ୍ର ଶ୍ରୀକୃଷ୍ଣଙ୍କୁ ଅତି ଆଦର କରୁଥିଲେ, ଅତି ଭଲ ପାଉଥିଲେ। ତାଙ୍କର ତିଳେ ମାତ୍ର ଅନୁପସ୍ଥିତିକୁ ସେ ସହ୍ୟ କରିପାରୁନଥିଲେ। ତେଣୁ ମାତା ଯଶୋମତୀଙ୍କ ହୃଦୟରେ ଆବେଗ ଭରି ଯାଇଛି, ସେ ଦୁଃଖାଭିଭୂତ ହୋଇପଡ଼ିଛନ୍ତି। ତେଣୁ ସେ ଭାଳି ହେଉଛନ୍ତି ବସିକି, କାହିଁକି ତାଙ୍କର ପୁତ୍ର ଏଯାବତ୍ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିନାହିଁ। ନିଧନ ଶଙ୍ଖାଳି, ନିଧନ ମାନେ ଧନହୀନ ବ୍ୟକ୍ତିର ସବୁଠାରୁ ଆସରା ବା ସହାୟକ କିଏ ହେଇଥାଏ ନା ତାର ପସରାଟି। ଦରିଦ୍ର ବ୍ୟକ୍ତିର ପସରାଟି, ଯୋଉ ପସରା ଦ୍ୱାରା ସେ କିଛି ଅର୍ଥ ସଂଗ୍ରହ କରିଥାଏ। ସେହିପରି ଜଣେ ଅନ୍ଧ ବ୍ୟକ୍ତି ଯେତେବେଳେ ସେ ଅନ୍ଧ ହୋଇଯାଏ, ଦୃଷ୍ଟି ଶକ୍ତି ହରାଏ, ସେତେବେଳେ କ'ଣ ହେଇଥାଏ ନା ତା ବାଡ଼ି ଗୋଟିଏ ତାକୁ ସହାୟକ ହେଇଥାଏ, ଯିବା ଆସିବା କ୍ଷେତ୍ରରେ ତାକୁ ସହାୟକ ହେଇଥାଏ। ଏଠି ଆମେ ଏଇଆ ବୁଝିବା ତ ମାତା ଯଶୋମତୀଙ୍କର ପସରା ଥିଲେ ଶ୍ରୀକୃଷ୍ଣ ଏବଂ ତାଙ୍କର ବାଡ଼ି ମଧ୍ୟ ଥିଲେ ସେଇ ଶ୍ରୀକୃଷ୍ଣ। ଯଦି ସେ ଅନ୍ଧୁଣୀ ହୁଅନ୍ତୁ, ତାଙ୍କୁ ସହାୟକ ହେବା ପାଇଁ ବାଡ଼ି ସଦୃଶ ଥିଲେ ଶ୍ରୀକୃଷ୍ଣ ଏବଂ ତାଙ୍କର ହୃଦୟର ରତ୍ନହାର ସଦୃଶ ମଧ୍ୟ। ତେଣୁ ଆମେ ଏଇଠି ଗୋଟେ କଥା ପିଲାମାନେ ଚିନ୍ତା କରିବା, ଏଇ ଯୋଉ ପରିକଳ୍ପନା, ଏଇ ଯୋଉ କବିଙ୍କର ଯୋଉ ରଚନା, ତେଣୁ ମାତା ଯଶୋମତୀଙ୍କ ହୃଦୟରେ ଯୋଉ ଆବେଗ, ତେଣୁ ଆମେ ବୁଝିପାରିବା ଯେ ମାତା ଯଶୋମତୀ କେତେ ପରିମାଣରେ ତାଙ୍କ ପୁତ୍ରକୁ ସେ ଭଲ ପାଉଥିଲେ। ମଜିବ ଜୀବନ ତୁଇ ନୟନ ପ୍ରତିମା, ତାଙ୍କର ନୟନର ଜ୍ୟୋତି ସଦୃଶ ଥିଲେ ଶ୍ରୀକୃଷ୍ଣ, ତାଙ୍କର ଜୀବନ ଥିଲେ ଶ୍ରୀକୃଷ୍ଣ, ଯାହାକୁ ଦେଖି ସେ କ'ଣ କରୁଥିଲେ ନା ଅତ୍ୟନ୍ତ ଖୁସି ହେଉଥିଲେ। ଏ ସଂସାରରେ ଯେତେ ସୁଖ ଥିଲା ସୃଷ୍ଟିରେ ସବୁଠାରୁ ସୁଖର କାରଣ ଥିଲେ ପୁତ୍ର ଶ୍ରୀକୃଷ୍ଣ, ଯାହାକୁ ଦେଖିବା ମାତ୍ରେ ତାଙ୍କ ହୃଦୟ ଆନନ୍ଦ ଉଲ୍ଲସିତ ହୋଇ ଉଠୁଥିଲା। ତେଣୁ ଅନ୍ଧ ତତେ କି ପାଶୋରି ହେବ, ସବୁ ସୁଖର କାରଣ ଥିଲେ ସେଇ ଶ୍ରୀକୃଷ୍ଣ। ତେଣୁ ବର୍ତ୍ତମାନ ତମେ ଏଇ ତିନୋଟି ପଦ୍ୟାଂଶର ଅର୍ଥ ଯଦି ବୁଝି ନ ପାରୁଛ, ମୋତେ ପଚାରିକି ବୁଝିବ। ଆମେ ବର୍ତ୍ତମାନ ଦେଖିବା ତ ୟା ଭିତରେ ଏଇ ଯୋଉ ତିନୋଟି ପଦ୍ୟାଂଶ ରହିଲା, ୟା ଭିତରେ ଆମେ ଆଉ କ'ଣ ପାଠ ପଢିପାରିବା, ଜାଣିପାରିବା, କ'ଣ ସବୁ ତା ଭିତରେ ରହିଛି। ଆଚ୍ଛା ପିଲାମାନେ, ତମେ ସମସ୍ତେ ଜାଣିଛ କାନନ। କାନନ ମାନେ ହେଲା ଜଙ୍ଗଲ। ଆଚ୍ଛା, ଆଉ କ'ଣ ଆମେ ଶବ୍ଦ ଆଣିବା ଯାହାକି ସମାନ ଅର୍ଥ ବୁଝଉଥିବ? ହଁ, ଅରଣ୍ୟ ଗୋଟେ ହବ। ଆଉ କ'ଣ ହେଇପାରିବ ନା ବନ ବି ହେଇପାରିବ। ହଁ, ତାକୁ ଲେଖିଦିଅ, ସମସ୍ତେ ଲେଖିଦିଅ ଖାତାରେ, ମନେ ରଖିବ ସବୁ। ସେହିପରି ଆଉ ଗୋଟେ ଶବ୍ଦ ଆଣ। ହଁ, ଦରିଦ୍ର ବି ହବ ଗୋଟେ ଶବ୍ଦ। ଦରିଦ୍ରର ଅର୍ଥ ହେଲା ଧନହୀନ, ଗରିବ। ତାକୁ ଲେଖ, ଖାତାରେ ଲେଖ। ହଉ, ଆଉ ଗୋଟେ ଶବ୍ଦ ଆସିଲା କ'ଣ ନା ଲଉଡ଼ି। ଲଉଡ଼ି ଅର୍ଥାତ୍ ଯଷ୍ଟି ବା ବାଡ଼ି। ଆଚ୍ଛା, ଆଉ କ'ଣ ଆମେ ଏଠି ପାଠ ପାଇବା ଦେଖ। ବର୍ତ୍ତମାନ ଆମେ ଆହୁରି କିଛି ବିପରୀତ ଶବ୍ଦ ବି ନେଇପାରିବା ଏଇ ପଦ୍ୟାଂଶ। ଦେଖ, ବିଳମ୍ବ ମାନେ ତମେ ଜାଣିଛ ସବୁ, ବିଳମ୍ବ ଉଚ୍ଛର ହେବା, ତାର ପ୍ରତି ବିପରୀତ ଶବ୍ଦ କ'ଣ ହବ? ଶୀଘ୍ର, ସହଳ। ଲେଖ ସମସ୍ତେ, ବିଳମ୍ବର ଶୀଘ୍ର ବା ସହଳ। ଆଚ୍ଛା, ଆଉ କ'ଣ ଆମେ ନେଇପାରିବା ଦେଖ। ଦରିଦ୍ର। ଦରିଦ୍ର ମାନେ ତାର ଦରିଦ୍ରର ବିପରୀତ ଶବ୍ଦ ଧନୀ। ସେହିପରି ସୁଖର ଦୁଃଖ। ଏହିପରି ଆମେ ଆହୁରି ବି କିଛି ଶବ୍ଦ ୟା ଦେହରୁ ନେଇପାରିବା। ଆଚ୍ଛା, ଆଉ କ'ଣ ଆମେ ପ୍ରଶ୍ନ ଏଠୁ ପାଇବା ବା ପାଠ ପାଇବା, ଆମେ ଆଉ ଟିକେ ଦେଖିବା ଭଲ ଭାବରେ। ମୁଁ ତମକୁ ଯୋଉ ତିନୋଟି ପଦ୍ୟାଂଶ ବର୍ତ୍ତମାନ ବୁଝେଇଲି, ତା ଭିତରୁ ବସ୍ତୁନିଷ୍ଠ ପ୍ରଶ୍ନ ଆମେ ଆଉ କ'ଣ ନେଇପାରିବା?
ହଁ, ଦେଖ, ଗୋଟେ ନମ୍ବର ଡାକୁଛି, 1 ନମ୍ବର ଦେଇକି ସମସ୍ତେ ଲେଖ। ମାତା ଯଶୋମତୀ ପୁତ୍ର ଶ୍ରୀକୃଷ୍ଣଙ୍କୁ ଭାଳି ହେଉଛନ୍ତି କାହିଁକି? ଆଚ୍ଛା ପିଲାମାନେ, ଇଏ ଗୋଟେ ପ୍ରଶ୍ନ ହେଲା। ଆଚ୍ଛା କହିଲେ ଦେଖି, ଆଉ କଣ ଆମେ ପ୍ରଶ୍ନ ନେଇପାରିବା? ଲକ୍ଷ୍ୟ କରି ଦେଖ। ହଁ, ଆଉ ଗୋଟେ ପ୍ରଶ୍ନ ଆମେ ନବା। ମାତା ଯଶୋମତୀ ପୁତ୍ର ଶ୍ରୀକୃଷ୍ଣଙ୍କୁ କଳା ମାଣିକରେ ବୋଲି ସମ୍ବୋଧନ କରୁଥିଲେ କାହିଁକି? ଏଇ ଦୁଇଟି ପ୍ରଶ୍ନ ତମେ ସମସ୍ତେ ଖାତାରେ ଲେଖିନିଅ। ଏ ଦୁଇଟି ବସ୍ତୁନିଷ୍ଠ ପ୍ରଶ୍ନ। ଆଉ ଗୋଟେ ଆମେ କଣ କରିବା ନା, ବାକ୍ୟ ଗଠନ ମଧ୍ୟ ଆମେ ଦୁଇ ତିନିଟି ଶବ୍ଦ ନେଇକି କରିପାରିବା। ବାକ୍ୟ ଗଠନ ଗୋଟେ ହେଲା ବିଳମ୍ବ, ବାତ୍ସଲ୍ୟ, ମମତା, ଏମିତି କିଛି ଶବ୍ଦରେ ମଧ୍ୟ ଆମେ ବାକ୍ୟ ଗଠନ କରିବା। ବର୍ତ୍ତମାନ ମୁଁ ତମକୁ ଯେଉଁ ପ୍ରଶ୍ନ ଲେଖିଦେଲି, ତାକୁ ତମେ ସମସ୍ତେ ଲେଖିକି ନିଅ ଏବଂ ଏ ବାକ୍ୟ ଗଠନ ପାଇଁ ଯେଉଁ ଶବ୍ଦ ଦେଲି ଏବଂ ପ୍ରତିଶବ୍ଦ, ବିପରୀତ ଶବ୍ଦ ଯାହା ତମକୁ ସବୁ ଦେଲି, ତମେ ତାକୁ ସବୁ ଖାତାରେ ଲେଖିକି ନିଅ। ଆସନ୍ତାକାଲି ଯେତେବେଳେ ଆମେ ପାଠପଢ଼ା ପୁଣି ଆରମ୍ଭ କରିବା, ତା ପୂର୍ବରୁ ମୁଁ ତମକୁ ଏଇ ପ୍ରଶ୍ନ ସବୁ ପଚାରିବି ଏବଂ ଯେଉଁ ପଦ୍ୟାଂଶ ଗୁଡ଼ିକୁ ମୁଁ ତମକୁ ଆବୃତ୍ତି କରି ଶୁଣାଇଲି, ତାକୁ ମଧ୍ୟ ତମେ କ'ଣ କରିବ ନା ଶସ୍ୟରେ ଆବୃତ୍ତି କରିବ, ପଦେ ପଦେ ସମସ୍ତେ ଆବୃତ୍ତି କରିବ। ତାପରେ ଆମେ ପରବର୍ତ୍ତୀ ପର୍ଯ୍ୟାୟକୁ ଆଗେଇବା ଏବଂ ଚତୁର୍ଥ ପଦଠାରୁ ଆମେ ପାଠପଢ଼ା ଆରମ୍ଭ କରିବା। ନା କ'ଣ କହୁଛ ପିଲାମାନେ? ହଁ, ସମସ୍ତେ ଭଲ ଭାବରେ କାଲି କରି ଆସିବ। ଆମେ ଏତିକି ପାଠ ନେଲା ପରେ ପୁଣି ଆମେ ତା ପୂର୍ବକୁ ଆଗେଇ ଆଗେଇ ଚାଲିବା। ଆଉ ଆଜି ସମସ୍ତଙ୍କୁ ମୁଁ ଶୁଭ ସମ୍ବର୍ଦ୍ଧନା ବା ଶୁଭ ଆଶୀର୍ବାଦ ଜଣାଉଛି। ତମେ ସମସ୍ତେ ଆଜି ଯାଅ, ଆମେ ଏଇଠୁ ପାଠପଢ଼ା ରଖିବା ବା ବନ୍ଦ କରିବା। ଆସନ୍ତାକାଲିଠାରୁ ପୁଣି ପାଠ ଆରମ୍ଭ କରିବା।